ନମସ୍କାର, ଆର୍ଏନ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପାଳନ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ନୁଗୁଡ଼ା ଗ୍ରାମଠାରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ନିର୍ଲିପ୍ତାନନ୍ଦ ସରସ୍ୱତୀ ଯୋଗଦାନ ଦେଇ ପତାକା ଉତ୍ତୋଳନ କରିଥିଲେ। 75ତମ ସ୍ମରଣୀୟ ଦିବସକୁ ମନେ ରଖିବା ପାଇଁ ଗ୍ରାମବାସୀ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାପୁରୁଷମାନଙ୍କର ସ୍ମରଣୀୟ ଦିବସକୁ ମନେ ପକାଇବା ସହିତ ମହାପୁରୁଷମାନଙ୍କ ଭଳି କିଛି ଭଲ କାମ ଏବଂ ସମାଜ ପାଇଁ କିଛି ତ୍ୟାଗ କରିବାକୁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। ପିଲାମାନେ ମଧ୍ୟ ଏହି ସ୍ୱାଧୀନତା ଦିବସରେ ଭାଷଣ ମାଧ୍ୟମରେ ମହାପୁରୁଷମାନଙ୍କର ସ୍ମରଣୀୟ ଦିନଗୁଡ଼ିକୁ ମନେ ରଖିବା ପାଇଁ ପ୍ରତିଜ୍ଞାବଦ୍ଧ କରି କାର୍ଯ୍ୟ ସମାପନ କରିଥିଲେ।
भारत माता की, भारत माता की! वंदे वंदे वंदे! तिरंगा झंडा की, अमीर साहेब की। ସେ ସ୍ୱାଧୀନତାର ମୂଲ୍ୟକୁ ଆମେ କେତେ ଦୂର ବୁଝିଛେ? ଆଜି ଲୋକମାନଙ୍କର ଧାରଣା ହେଉଛି, ମୁଁ ଏବଂ ମୋ ପରିବାର, ମୋ ପଡ଼ୋଶୀ, ମୋ ଗାଁ, ମୋ ସମାଜ, ମୋ ରାଜ୍ୟ, ମୋ ଦେଶ, ମୋ ବିଶ୍ୱ ଚାହେଁ କୁଆଡ଼କୁ ଯାଉ। ଲୋକ କହୁଛନ୍ତି, ଆପେ ବଞ୍ଚିଥିଲେ ବାପର ନାଁ। ଏଇ ଭାବନାରେ ଲୋକ ଜିଉଛନ୍ତି। ଆରେ, ସମସ୍ତେ ଯଦି ଆମେ ସ୍ୱାର୍ଥପର ହେଇଯିବା, ଅହଙ୍କାରୀ ହେଇଯିବା, ତାହେଲେ ଏ ସମାଜରେ ଭଲ କାମ କରିବ କିଏ? ଏ ଗାଁର ଆଦର୍ଶକୁ ଉପରକୁ ଉଠେଇବ କିଏ? ଆମେ ଗର୍ବରେ କଣ ଚାଲିପାରିବା? ଯୋଉ ଗାଁରେ ଏଇଭଳି ଭାବନାର ଲୋକ ରହିଥିବେ, ସେ ରାସ୍ତାରେ ଆମେ ଗଲାବେଳକୁ ଆମକୁ ଗର୍ବ ଲାଗିବ। ଆଜି ଯେମିତି ସ୍ୱାଧୀନତା ଦିବସ ପାଳନ କରିବା ସମୟରେ ଆମକୁ ଗର୍ବ ଅନୁଭବ ହଉଛି, ଗୌରବ ଅନୁଭବ ହଉଛି, ଏକ ପୁଣ୍ୟତାର ଭାବନା ଆମ ଭିତରେ ଜନ୍ମ ନେଉଛି, ସେମିତି ହେଇପାରିବ? ତେଣୁ ଆମେ ପ୍ରତ୍ୟେକଙ୍କୁ ଟିକିଏ ଟିକିଏ ଭଲ କାମ କରିବାର ଅଛି, ଟିକେ ଟିକେ ତ୍ୟାଗ ସ୍ୱୀକାର କରିବାର ଅଛି। ଯଦି ଆମର ଭାବନା ଭଲ ହେଲା, ଆମ କର୍ମ ନିଶ୍ଚିତ ଭାବରେ ଭଲ ହେଇପାରିବ। କାରଣ କର୍ମକୁ ଆଗକୁ ପ୍ରେରିତ କରିବାରେ ଆମର ଭାବନା ହେଉଛି ମୁଖ୍ୟ ଜିନିଷ। କଙ୍କାଳ ଜଗା ଦୁର୍ବଳ ଛୋଡ଼ି ଶୃଙ୍ଖଳ ଆଜି ଗତ ଗୌରବ ଗତ ଗୌରବ ଗୌରବ। ଅର୍ଥାତ୍ ରେ ମଣିଷ, ତୁମେ ମଣିଷ ମୃତ ଭଳିଆ, ମଲା ଭଳିଆ ପଡ଼ି ରହିକିଲେ ଏହି ସମୟରେ ଠିକ ନୁହେଁ। ତମେ ଜାଗ। ଯୋଉମାନେ ଦେଶଦ୍ରୋହୀ, ଦେଶର ଶତ୍ରୁ, ସେମାନଙ୍କ ବିରୁଦ୍ଧରେ ଲଢେଇ କର। ଆରେ, ମଣିଷ ଜନ୍ମ ହେଇଛି, ଥରେ ମରିବ, କିନ୍ତୁ ମରିବା ପୂର୍ବରୁ ଟିକେ ଭଲ କାମ କରିକି ମର।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ରଜନୀ ନାୟକଙ୍କ ରିପୋର୍ଟ, ଆର୍ଏନ୍ ଓଡ଼ିଆ ନ୍ୟୁଜ୍।